ସକାଳୁ ସକାଳୁ ଏଇଠି ଆମର ପୁରା ଠାକୁର ପୂଜା ବଢ଼ିଆ ସେ ପୁରା ହେଇଯାଇଛି। ଆଜି ମୁଁ ରଥଯାତ୍ରା ସ୍ପେଶାଲ ବନେଇଛି ଅରୁଆନ୍ନ ଡାଲମା। ତ ଏଇଠି ଭାତ ତ ହେଇସାରିଲାଣି, ଏଇଠି ଡାଲମା ମୁଁ ବସେଇଛି। ଡାଲମା ପୁରା ଗବ ଗବ ହେଇ ଫୁଟୁଛି ପୁରା। ଆଉ ଏଇଠି ମୁଁ ମସଲା ରେଡ଼ି କରିବି ଡାଲମା ପାଇଁ। ମସଲା ହେଉଛି କ'ଣ କରିବି, ଶୁଖିଲା ଲଙ୍କା, ଗୋଟା ଧଣିଆ, ଜିରା, ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର ଆଉ ଡାଲଚିନି, ଆକୁ ସବୁ ଯାକ ଏବେ ରୋଷ୍ଟ କରିକିରି ଗ୍ରାଇଣ୍ଡିଙ୍ଗ ହେବ। ଆଉ ମୁଁ ଏମିତି ଡାଲମା ମସଲା କିଣିକି ତ ଆଣିକି ପକେଇଦିଏ। ଆଜି ଭାବିଲି ଏଇଟାକୁ ହାତରେ ବନେଇକିରି କରିବି, ଆଉ ଟେଷ୍ଟ ଟିକେ ଅଲଗା ଆସିବ ଆଉ ଭଲ ଲାଗେ ସାଙ୍ଗେ ସାଙ୍ଗେ ମସଲାଟା ବନେଇ କଲେ। ଡାଲମାଟା ସରିଲା ବେଳକୁ ଏଇ ଯାଇକିରି ଯାହା ଖାଲି ଗୁଣ୍ଡ ହେଇକିରି ପଡ଼ିବା କଥା। ଆଉ ଡାଲମା ମୋର ବି ଅଧା ହେଇଗଲାଣି, ଫୁଟିଗଲାଣି। ଆଉ କ'ଣ ହେବ କ'ଣ ନାହିଁ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଡାଲମାଟା ଏଇଠି ମୋର ଛୁଙ୍କ ସରିଯାଇଛି। ଏଥିରେ ଯେଉଁ ମୁଁ ପେଶିକି ରଖିଥିଲି ଯେଉଁ ମସଲାଟା, ଏବେ ଏଥିରେ ପକାଇଦେବା। ଡାଲମାଟା ମାନେ ବାସ୍ନା ଭଲ ହେଉଛି, କିନ୍ତୁ କଲର୍ ଏତେ ଆସୁନି ଏଇଥିଲାଗି ଯେହେତୁ କଦଳୀ ପଡ଼ିଛି, କଞ୍ଚା କଦଳୀ, ସେଥିଲାଗି ଏମିତିଆ କଲର୍ ଆସୁଛି। କିନ୍ତୁ ରିଏଲି ତ ଠିକ୍ଠାକ୍ ଦେଖାଯାଉଛି, ବାକି ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ୱାର୍ଲଡର ବିଗେଷ୍ଟ ଫେଷ୍ଟିଭାଲ, ଯେଉଁଟାକି ପୁରୀ ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ସୁଖମୟ, ଶୁଭମୟ, ଶାନ୍ତିମୟ ହେଉ। ତ ଆଜି ସକାଳୁ ସକାଳୁ ଉଠିକିରି କ'ଣ ସବୁ କରିଥିଲି ତ ଆପଣମାନଙ୍କୁ ସେପଟେ ଦେଖେଇଲି। ସକାଳୁ ସକାଳୁ ଉଠିକିରି ଅରୁଆନ୍ନ ଡାଲମା ସବୁ ସରିଲାଣି। ତାପରେ ବାକି ମୁଁ ତ ସକାଳୁ ଉଠି ପୁରା ପିଲାଙ୍କୁ ପଢ଼ାପଢ଼ି ସାରି, ପଢ଼େଇ ସାରିକିରି ଆଉ ଠାକୁର ପୂଜା ବି ସରିଲାଣି। 10:30 ଭିତରେ ଅଧେ କାମ ମୋର ଫିନିଶ୍ ହେଇଗଲାଣି। ତ ଏବେ ଯାଉଛି ଖାଇବି ନେବି କିଛି। ତ ଭୋକ ପୁରା ଜୋରସୋର ଲାଗିଲାଣି, ଯେହେତୁ କାଲି ରାତିରେ ମୁଁ ଖାଇନଥିଲି, ତ ଭୋକ ପୁରା ଜୋରସୋର ଲାଗିଲାଣି। ତାପରେ ଆମର ଭୋଗ ବି ନ ଲାଗି ହେଲେ ଠାକୁରଙ୍କ ପାଖରେ ଯେଉଁ ଭାତ ଡାଲମା ହରିଆ ତ ହେଇଛି, ସେ ବି ଏବେ ଖିଆ ହେବନି। ତ ଏବେ ଭୋକ ତ ଯେହେତୁ ଲାଗିଲାଣି, କାଲି ରାତିରେ ଯେଉଁ ଏଗୁଡ଼ା ସବୁ କରିଥିଲି ମୋମୋ ସବୁ, ତ ଆକୁ ଟିକେ ଖାଇନେବି, ତାପରେ ବାକି ଭୋଗ ଲାଗି ସାରିଲେ ଖିଆ ହେବ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯାଇ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯୋଡ଼ି ହେଇକରି ଅଛନ୍ତି, ସେମାନଙ୍କୁ କହିବି ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ଯେତିକି ଦେଇଛନ୍ତି, ଆଗକୁ ବି ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିଦେବେ। ଭାତ ଡାଲମା ଇଏ ସବୁ ତ ମୋର ସରିଗଲା, ରୋଷେଇବାସ ମୋର ତ ସରିଗଲା। ତ ଏଇଠି ମୁଁ ବସି ପଡ଼ିଲି ଖାଇବା ପାଇଁ, ଯେହେତୁ କାଲି ରାତିରେ ମୁଁ ଖାଇନଥିଲି। ତ ଏସବୁ ଥିଲା, ନାନ୍ ଥିଲା ଆଉ ପନିର ମୋମୋ କିଛିଟା ଥିଲା। ଆଦରୁ ବସି ପଡ଼ିଲି, ଏଇଆକୁ ସକାଳେ ଖାଇଦେବା। ଆଉ ମୋମୋଟା ଆକ୍ଚୁଆଲି କାଲି ମାନେ ଏତେ ଟେଷ୍ଟି ହେଇଥିଲା, କିନ୍ତୁ ଚଟଣିଟା ଏତେ ରାଗ ହେଇଥିଲା, ଏତେ ରାଗ ହେଇଥିଲା। ତ ମୁଁ ମାନେ ଯେଉଁମାନେ ରାଗ ଖାଉଥିବେ ସେମାନେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ମୁଁ ତ ରାଗ ଖାଏନି, ସେଥିଲାଗି ମୋତେ ଜୋରସୋର ରାଗ ଲାଗୁଛି। ତଥାପି ମୁଁ ଖାଇଚାଲିଛି, ଟେଷ୍ଟି ଲାଗୁଛି। ଏଟା ବହୁତ ହିଁ ଟେଷ୍ଟି ଲାଗୁଛି। ମାନେ ମୋମୋ ମୋର ଏତେ ଫେଭରାଇଟ୍, ଯଦି କୁହାଯାଏ ଭାତ ନ ଖାଇ ମୋମୋ ଖାଇ ରହିଯିବୁ ସବୁବେଳେ, ତାହେଲେ ମୁଁ ରହିଯିବି। ଏଟା ସତ କଥା। ମୋର ତ ଖାଇବା ପିଇବା ସରିଗଲା। ତାପରେ ଏଇଠି ମୁଁ ବସି ପଡ଼ିଲି ପୁଣି ରୋଷେଇ କାମରେ, ଯେଉଁଟାକି ପନିର ବାପା ଆଣିକି ଆସିଲେ। ତାପରେ ଏଇଠି ପନିର ତରକାରୀଟା କେବଳ ଖାଲି ହେବ, ଆଉ ହେବ ଦେଖାଉଛି।
ଶାଗ ଭଜା ଆଜି ହେଉଛି ଗୋଟେ ନୂଆ ଶାଗ, ହେଉଛି ମଦୁରାଙ୍ଗ ଶାଗ। ଆକୁ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ହେଉଛି ଆମର ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ନୁହଁ, ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ କହିବାକୁ ଗଲେ ଆଜି ଆମର ଆସିଛି ଏଇ ଶାଗଟା, ମଦୁରାଙ୍ଗ ଶାଗ। ତ ଏଇଟା ଭଜା ହେବ ଆଉ ବାସ୍ ଏତିକି ସରିଲା ସରିଲା, ବେଶୀ କିଛି ଆଇଟମ୍ ନାହିଁ ଆଜି। ଆଉ ଏଇଠି ପନିରକୁ ମୁଁ ଭାଜି ଭୁଜିକିରି ଏଇଠି ମୁଁ ପକାଇ ଦେଇଛି ଚିନି ପାଣିରେ, ଚିନି ଆଉ ଲୁଣ ଆଉ ଟିକେ ହଳଦୀ କରିକି ପକାଇ ଦେଇଛି। ଏଇଥିପାଇଁ ପକାଇ ଦେଇଛି, ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ। ଆଉ ଯଦି ଖଟା ଅଂଶ ବି ଟିକେ ଯଦି ଥାଏ ପନିରର, ତାହେଲେ ସେ ଟିକେ ମିଠା ମିଠା ଲାଗିବ, ଖଟା ଅଂଶଟା ଟିକେ କଟିଯାଏ। ଆଉ ସେଥିଲାଗି ମୁଁ ଏଇଠି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଠି ପକାଇକିରି ଭିଜେଇକି ରଖିବି। ଟିକେ ପାଣି ପିଇଗଲା ପରେ ତାପରେ ଯାଇକିରି ତରକାରୀଟା ହେବ। ଆଉ ସେପଟେ ପନିରକୁ ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି ଚିନି ପାଣିରେ ପକାଇକିରି। ଆଉ ଏପଟେ ମସଲାଟା ଟିକେ ଅଳ୍ପ କଷି ନେଉଛି। ମସଲାରେ କ'ଣ କ'ଣ ବାଟିଛି ମୁଁ କହିଦେଉଛି, ଯେଉଁଟାକି ଜିରା ନେଇଛି, ଆଉ ଅଦା ନେଇଛି, କାଜୁ ଆଉ ଚାରମଗଜ ଅଳ୍ପ, ଆଉ ଟମାଟର ଗୋଟେ, ଏତିକି ପେଷ୍ଟ କରିଦେଇଛି। ଆଉ ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିକିରି ଏଇଠି ମୋର ପୁରା ଲଞ୍ଚ ପ୍ଲେଟ୍ ପୁରା ରେଡ଼ି। ଅରୁଆ ଭାତ, ପନିର ମସଲା, ଡାଲମା ହେଇଛି, ଆମ୍ବ ଖଟା ଆଉ ଶାଗ ଭଜା। ଆଉ ଚଟାପଟ ଖାଇଦେଇକି ଯାଇ ଶୋଇବା। ଆଜି ପୁରା ଜୋରସୋର ଖରା ହେଉଛି, କହିବା କଥା ନାହିଁ।
ବେଙ୍ଗୁଲି ନାନୀ, ସୁତୁ ବେଙ୍ଗଲି ନାନୀ। ଦେଖନ୍ତୁ ପିଲାମାନେ, ଏଇ ବେଙ୍ଗୁଲି ନାନୀ, ଡେଙ୍ଗଲି ନାନୀ।
ମୁଁ ବାହାରି ସାରିଲିଣି, କୁଚୁକୁ ଏବେ ରେଡ଼ି କରିଦେଉଛି। ଆମେ ଯିବୁ ବର୍ତ୍ତମାନ ରଥ ଟାଣିବାକୁ। ରଥ ଟାଣିବୁ କି ଦେଖିକି ଆସିବୁ ସେଇଟା ଅଲଗା କଥା, ଗଲେ ଯାଇ ଜଣା ପଡ଼ିବ ଭିଡ଼ କେତେ କ'ଣ ଅଛି ଦେଖିଲେ। କୁଚୁର ଲିପଷ୍ଟିକ୍ ନହେଲେ ହଉନି। ଦେଖବା, ଆଖି ଛପ ଛପ କରୁଛୁ, ଲଗେଇଦେବେନି ଯା ରହ ଟିକେ। ମୁଁ ସଜ କରିଦେଲି, ସରିଲାନି। ମାନେ ଲିପଷ୍ଟିକ୍ ତାର କୋଉଠି କମ୍ ହେଇଗଲା, ତା ମାମାକୁ କହିଛି ଆହୁରି ଲିପଷ୍ଟିକ୍ ଲଗେଇବା ପାଇଁ। ମାନେ କ'ଣ ହଉଛି ଇଏ, ଲିପଷ୍ଟିକ୍ ନହେଲେ ନ ଯାଏ ମ୍ୟାଡ଼ାମ୍ କୁଆଡ଼େ କେତେ। ଜଲ୍ଦି ଜଲ୍ଦି ବାହାରେ, ନହେଲେ ସେପଟରେ ଅଙ୍କଲ ପୁଣି ଛାଡ଼ି ଦେଇକି ଆମକୁ ପଳେଇବେ। ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ସେଠୁ ପଳେଇବେ ସେ। ଜଲ୍ଦି ଚାଲ। ନା, ପୋଛା ହେଇନି।
ଲଗଛ କାହିଁ ସେମିତି, ବୋଝଟା କାହିଁ ସେମିତି?
ବର୍ତ୍ତମାନ ଏବେ ଆମେ ଆସିକିରି ପହଞ୍ଚିଗଲୁ ଆସିକିରି ପାରାଦ୍ୱୀପରେ। ଆଉ ଏଠି ଯାଉଥିଲୁ ତ ଏଇଠି ନିତୁକୁ ଅପେକ୍ଷା କରିଛୁ, ନିତୁ ଆସିବ ତ ଯିବୁ। ଆଉ ମ୍ୟାଡ଼ାମଙ୍କର ସବୁବେଳେ ଲେଟ୍, ଛିଡ଼ା କରିଦେଇଥିବେ ଆଗୁଆ, କିନ୍ତୁ ସବୁବେଳେ ଆସୁ ଆସୁ ଲେଟ୍। ଶୋଇପଡ଼ିଥିଲା ବୋଧେ, କହିଲା ଆଉ ଟିକେ ସମୟ ଅପେକ୍ଷା କର, ଆମେ ଯାଉଛୁ। ଆଉ ତ ସମସ୍ତେ ପୁରା ବାହାରି ବୁରିକିରି ଗଲେଣି ଅଲରେଡ଼ି ରଥ ଟାଣିବାକୁ। ହଁ, ଦୀର୍ଘ 5 ମିନିଟ୍ ଅପେକ୍ଷା ପରେ ମ୍ୟାଡ଼ାମ ଆସିକିରି ପହଞ୍ଚିଲେ। ଶୋଇଥିଲେ, ଆସିଲେ ଉଠିକିରି ଆମକୁ ଡକେଇକିରି ଏବେ ସେ ଶୋଇବ। ଆଁ, ଚାଲ ଚାଲ। ଏ ରୋଡଟା ଯେମିତି ହେଇଛି ପୁରା, ମାନେ ସମସ୍ତେ ବି ଚାଲିଲେଣି ସବୁ ରଥ ଦେଖି ଟାଣିବା ପାଇଁ ନା। ଜଗାଙ୍କୁ ଦର୍ଶନ କରିବା ପାଇଁ ବର୍ଷକରେ ଥରେ ସମସ୍ତେ ପୁରା ଆନନ୍ଦର ସହିତ ଚାଲିଛନ୍ତି। ଆଉ ଏ ରୋଡଟା ଯେମିତି ହେଇଛି, ପୁରା ରିଲ୍ସ ବନେଇବା ପାଇଁ ପୁରା ଭଲ ଏ ଜାଗାଟା ନା। କେତେ ସାରା ଲୋକ। ଜଗାଙ୍କୁ ଦର୍ଶନ କରିବା ପାଇଁ ତମେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍, କିନ୍ତୁ ଧରିବୁନି ଦୌଡ଼ି ଅଣସୁଦିଆ।
ଏଇପଟରୁ ଦେଖାଉଛି କେତେ ସାରା ଲୋକ, ଆଉ ଏପଟେ ସବୁ ଭଜନ ସନ୍ଧ୍ୟା ସେପଟେ ହଉଛି ଆଉ ନା। ଆହୁରି କେତେ ବାଟରେ ଅଛନ୍ତି।
ଟୋଟାଲି ଏଇଟା ମ୍ୟାରେଜ୍ ପରେ ଆଉ ବହୁତ ବର୍ଷ ପରେ ବି, ଛୋଟବେଳେ ବୋଧେ ମୁଁ ଆସିଥିଲି ଯାଇକିରି, ଛୋଟବେଳେ ବୋଧେ ମୁଁ ଆସିଥିଲି ଯାଇକିରି ରଥ ଟାଣିବାକୁ ଯାହା, ଆଉ ବଡ଼ ହେଲା ପରେ ମୁଁ କେବେ ଆସିନି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ମ୍ୟାରେଜ୍ ପରେ ଏକାଥର ପତିଦେବଙ୍କ ସହିତ ଆସିଛି, ଆଉ ଏକାଥରକରେ ପତିଦେବଙ୍କ ସହିତ ଆସିଛୁ ବୁଲିବା ପାଇଁ। ଆଉ ବହୁତ ସାରା ମାନେ ଏକ୍ସାଇଟେଡ୍ ଜଗାଙ୍କୁ ଦର୍ଶନ କରିବୁ ଆଉ ରଥ ଟାଣିବା ପାଇଁ। ଆଇଲା ଆଇଲା ରଥ। କେତେ ସାରା ଭିଡ଼ରେ
ସେ ଯୋଉ ଘୋଡ଼ା ଲାଗିଛନ୍ତି, ହଁ, ସେ ଟିକେ ଦୁମ୍ ଦୁମ୍ ହବ, ବଢିଆ ଲାଗିବ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ବ୍ରହ୍ମାଣ୍ଡ ନାଥ ମଣିମା, ରଥକୁ ଚଢ଼ିବା ହଉ। ଜୟ ଜୟ ଜଗନ୍ନାଥ ଶବ୍ଦରେ ସାରା ବିଶ୍ୱ ଆଜି କମ୍ପମାନ ହଉ। ଘଣ୍ଟ, ମୃଦଙ୍ଗ, ତାଳ, କଳା, ଗୀତଙ୍କ ନୃତ୍ୟಂ ତଥାରେ ଭୁବନ ବର୍ଣ୍ଣିତ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରକମ୍ପିତ ହଉ।
ମୀନାରେ କେବେ ଫାଙ୍କା ନାହିଁ, ଯାହା ହେଇଯିବ।
ଯାହା ହଉ, ଟିକେ ରଥ ଟାଣିକିରି ଆଉ ଠାକୁରଙ୍କୁ ଦର୍ଶନ କରିକିରି ଏତେ ସାରା ଭିଡ଼ ଭିତରେ ଛୁଇଁ ପାଇଲୁ। ଆମେ ତ ଭାବିନଥିଲୁ ଯେ ଛୁଇଁ ପାରିବୁ ବୋଲି ରଥକୁ କେବେ। ଯାହା ହଉ, ଏତେ ସାରା ଭିଡ଼ରେ ଛୁଇଁକିରି ଏବେ ପଳେଇ ଆସିଲୁ ଆମେ ଟିକେ ବିଚ୍। ମାନେ ଏତେ ଜୋରସୋରେ ଗରମ ହେଉଥିଲା ସେଠି ଯେ ଏତେ ସାରା ସାରା ଭିଡ଼ରେ ପୁରା ଆମେ ଟିକେ ପଳେଇ ଆସିଲୁ, ଟିକେ ଥଣ୍ଡା ପବନ, ଟିକେ ହାୱା ଖାଇ ଦେଇକି ତାପରେ ଯିବୁ ଆଉ।
ତାକୁ ଦେଖାଅ।
ଲାଗିଛି ନା?
ତାକୁ ଟିକେ ଦେଖାଅ, ତା ମୁହଁରେ ନେଇ କ୍ୟାମେରା ଟିକେ ଦେଖାଅ।
ଦେଖ, ଲିପଷ୍ଟିକ୍ ଲଗେଇଛି ବୋଲି ସେ ସେଇଥିପାଇଁ। ହଁ, ସେ ସେଇଥିଲାଗି ବା। ସେ ସେଇଥିଲାଗି ଛିନଛତର ହଉଛି, ଜାଣିପାରୁନୁ?
କେମିତି?
ଇଏ କେମିତିକା ସମ୍ପର୍କ ମୁଁ ଜାଣିପାରୁନି, ତତେ ଘଡ଼ିଏ ଛାଡ଼ି ମୁଁ ରହିପାରୁନି।
ଚାଲ ଚାଲ, ଆମର ଏବେ ଯୋଉ ପବନ ଖିଆ ବହୁତ ହେଇଗଲା, ଫଟୋ ସୁଟ୍ ବି କେତେଟା କଣ କରିଦେଲୁ। ଚାଲ ଯିବା ଏବେ ଘରକୁ ପୁରା।
ଆଇସ୍କ୍ରିମ୍।
ଏ?
ଆଇସ୍କ୍ରିମ୍।
ସଂସାର ଗୋଟେ ପଟରେ, ଆର ଗୋଟେ ପଟରେ, ଖାଇବା ଗୋଟେ ପଟରେ। କଣ ହେଇଛି? ଏଇଠି ଅଛି। ଶୋଷ କଲାଣି ଭୋଜକୁ ଆମର। କେତେ ସାରା ଲୋକ ଆଜି ବିଚରେ। ମାନେ ଆଜି ସଣ୍ଡେ କୁଆଡେ ରଥଯାତ୍ରା, ମାନେ ଲୋକ ଯେ ପୁରା ବାଲିଯାତ୍ରା ଭିଡ଼। ଆଉ ଏଇଠି ଆସିଗଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ପୁରା କୁଲ କୁଲ ଥଣ୍ଡା ଥଣ୍ଡା ଜିନିଷ। ଏଇଟା ହେଲା ପତିଦେବଙ୍କ ପାଇଁ କୁଲଫି, ଏଇଟା ହେଲା ତମର।
ଏଇଟା ଚକୋଲେଟ, ଏଇଟା।
ଏଇଟା ଚକୋଲେଟର, ଏଇଟା ତ ବଟରସ୍କଚ ନୁହଁ।
ଏଇଟା ବଟରସ୍କଚ୍ ନବ?
ହଁ, ତ ସେଥିରୁ ବଟରସ୍କଚର ନେଇଆ।
ଦେ, ଏଇଟା ନେ, ଏଇଟା।
ହେଇଗଲା। ଆଜି ଗୋଟେ ଦିନ ପାଇଁ ହେଲା ଆଇସ୍କ୍ରିମ୍ ବାଲା ହେଇଯାଇଛି ନା। ଚାଲ ଚାଲ। ହଁ, ହେଇବା ଆଣିଲୁ।
तो तुम देखो ना लेने के लिए।
ହେଲମେଟ୍ କଢ଼ା ପୁଚୁ।
ବହୁତ ବ୍ୟସ୍ତ।
ହଁ, ତାର ସବୁବେଳେ ବ୍ୟସ୍ତ, ଖାଇବାର ଟାଇମ୍ ହେଲେ ବ୍ୟସ୍ତ ସବୁବେଳେ। ଆମେ ବର୍ତ୍ତମାନ ଆସି ଘରେ ଆସି ପହଞ୍ଚିଗଲୁ। ଘରେ ପହଞ୍ଚିକିରି ଝାଲମୁଢ଼ି ବନା ହେଇଥିଲା, ଏଠି ଖାଉଛୁ ଆମେ ବସିକିରି। ପୁଚୁ, ତୁ କହୁଥିଲୁ କିଛି ଖାଇବୁନି ବୋଲି, ହୁଁ? ଏବେ ରାଗ ଲାଗୁନି?
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ତ ଆଜିକାଲି ଆଉ ସବସ୍କ୍ରାଇବ୍ ବି ଜମାରୁ ବି କରୁନାହାନ୍ତି, କ'ଣ ହେଇଛି କେଜାଣି? ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।